ଚାଲିବାକୁ ଶକ୍ତି ନାହିଁ, ଡିଆଁ ମାରିବାକୁ ଇଚ୍ଛା। ମୂଳଦୁଆ ହୁଗୁଳା, ରାଜ୍ୟ ଦଖଲ ସ୍ୱପ୍ନ ଦେଖୁଛି ବିଜେପି। ପ୍ରଭାରୀ ବଦଳୁଛନ୍ତି, କିନ୍ତୁ ସ୍ଥିତି ବଦଳୁନାହିଁ। ପୁରେନ୍ଦର ସିଂଙ୍କ ଗୁରୁମନ୍ତର ରାଜ୍ୟ ବିଜେପିକୁ କାମ ଦେଲା ନାହିଁ। ଏବେ ବିଜେପିର ସ୍ଥିତିକୁ ଫେରାଇବା ପାଇଁ ଆସିଛନ୍ତି ବଂଶଲ। ହେଲେ ମୂଳଦୁଆ ଶକ୍ତ ନାହିଁ, କିନ୍ତୁ ରାଜ୍ୟ ଦଖଲରେ ବାହାରିଛି ବିଜେପି। ରାଜ୍ୟ ଦଖଲଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦଳକୁ ସଜାଡ଼ିବା। ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ। ଦଳ ତିନି ଭାଗ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏପରି ସ୍ଥଳେ ସୁନୀଲ ବଂଶଲଙ୍କୁ ଓଡ଼ିଶା ବିଜେପିର ଦାୟିତ୍ୱ ଦେଇ 2024ରେ ସରକାର କରିବା ବିଜେପି କର୍ମୀ ହାଲୁକାରେ ନେଇପାରୁନାହାନ୍ତି। ଅନ୍ୟପଟେ ବିଜେପି ନେତାଙ୍କ ବିଜେଡି ପ୍ରେମ ସଂଗଠନକୁ ଶୋଚନୀୟ କରିପକାଇଛି। ନିକଟରେ କେନ୍ଦ୍ରମନ୍ତ୍ରୀ ସ୍ୱାଧୀ ନିରଞ୍ଜନା ପୁରୀ ଜିଲ୍ଲା ଗସ୍ତରେ ଆସି ଦଳର ପରାଜୟ ଉପରେ ସମୀକ୍ଷା କରିଥିଲେ। ଏହାସହ ଦଳ ମୁଖିଆମାନଙ୍କ ଇଚ୍ଛାରେ ଚାଲୁଥିବା ଅଭିଯୋଗ କରିଥିଲେ। ଏକ ପ୍ରକାର କଂଗ୍ରେସ ଧାରାରେ ସଂଗଠନ ଢାଞ୍ଚା ଚାଲୁଥିବାରୁ ପର୍ଯ୍ୟବେକ୍ଷକ ବିରକ୍ତି ପ୍ରକାଶ କରିଥିଲେ। ସେ କହିଥିଲେ, ଏମିତି ଚାଲିଲେ ଦଳ ଏଠି କ୍ଷମତାକୁ ଆସିବା ସମ୍ଭବ ନୁହଁ। ହେଲେ ଓଡ଼ିଶା ମୁଖିଆଙ୍କ ପାୱାର ଆଗରେ ସେ ବି ତୁନି ପଡ଼ିଗଲେ। ଦଳରେ ତୃଣମୂଳ ସ୍ତରରେ ଅନେକ ଦୁର୍ବଳତା ରହିଛି। ବିଜେପି ନେତାଙ୍କ ସହ ଜନତାଙ୍କ ସହ ସମ୍ପର୍କ ରହୁନାହିଁ। କେବଳ ବିରୋଧୀ ଦଳ ନେତା ଓ ପ୍ରଭାରୀ ବଦଳାଇ ଦେଇ ଦଳର ସଂଗଠନକୁ ସୁଦୃଢ଼ କରିହେବ, ତାହା ବିଜେପି ପାଇଁ ଏକ ଦିବା ସ୍ୱପ୍ନ ବୋଲି ଚର୍ଚ୍ଚା ହେଉଛି। ମୁଖିଆଙ୍କ ରାଜନୀତି ପାଖରେ ପ୍ରଭାରୀ ହୁଅନ୍ତୁ କି ବିରୋଧୀ ଦଳର ନେତା, ସମସ୍ତେ ଚୁପ୍ ହୋଇଯିବେ। ତେବେ ବିଜେପି ଓଡ଼ିଶାକୁ ଅଧିକ ଫୋକସ୍ କରୁଛି। ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା, ଓଡ଼ିଶା ଲୋକେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ଏହାବାଦ ସଂଗଠନକୁ ମଜବୁତ କରିବା, ସରକାର ବିରୋଧୀ ହାୱା ବନାଇବା ଓ କେନ୍ଦ୍ର ସରକାରଙ୍କ ଜନହିତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ତେବେ ରାଜନୈତିକ ସମୀକ୍ଷକ କହିଛନ୍ତି, ନୀତିଶ କୁମାର ଏନ୍ଡିଏ କ୍ୟାମ୍ପରୁ ବାହାରି ଯାଇଥିବାରୁ ବିଜେପି ନବୀନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବ ନାହିଁ। ତେବେ ନିଜ ସଂଗଠନ ମଜବୁତ ପାଇଁ ସାମାନ୍ୟ ଆକ୍ରାମକ ଆଭିମୁଖ୍ୟ ନେଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।